ଗାଇସ୍, ଜୟ ଜଗନ୍ନାଥ। ସବୁ ଆଜି ମାନେ ଏଇ ଗୋଟେ କଥା କହୁଛି, ଗାଡ଼ି ନ ନେଇ ଗଲେ କ'ଣ ଅସୁବିଧା କଲେଜ। ଘର ଲୋକ ସବୁ କହୁଛନ୍ତି କି ଗାଡ଼ି ନେଇକି ଯାଉଛୁ, ଗାଡ଼ି ନେଇକି କ'ଣ ହଉଛି କ'ଣ ନାହିଁ, ଗାଡ଼ି ନେଇକି ବୁଲୁଛୁ ଖାଲି। ହେଲା, ଗାଡ଼ି ନ ନେଇ ଗଲେ ଏଇ ଅସୁବିଧା। 3:40 ହେଲାଣି ଆସିକି, 1ରୁ 1:30ରେ ଛୁଟି ହେଲାଣି। ପ୍ରାକ୍ଟିକାଲ ସବୁ ଛୁଟି ହେଇଗଲା 1:30ରେ। ତ ଏତେ ସମୟ ଗାଡ଼ି ଲିଫ୍ଟ ମାଗି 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 ଭାଇ ଏବେ ଗୋଡ଼ ହାତ ବଥା ହେଇଗଲାଣି ଚାଲି ଚାଲି। ଆସିକି ଘରେ ପହଞ୍ଚିଲି, ଏବେ ଟାୟାର୍ଡ ଲାଗୁଛି। ଯାଉଛି ଟିକେ ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ଦେଖାହବା। ମୁଁ ଏବେ ବର୍ତ୍ତମାନ ଚେଞ୍ଜ କରିଦେଲି ଗାଇସ୍। ଆଉ ବହୁତ ପିଲା କହୁଛନ୍ତି କି ମୋ ଲାଇଫରେ ଷ୍ଟ୍ରଗଲ୍ କ'ଣ, ଏକୁଟିଆ ଅଛି ଘରେ, ଏନ୍ଜୟ କରୁଛି, ମସ୍ତ କରୁଛି। ଆଜି ଦେଖାଉଛି ତମମାନଙ୍କୁ କି ଲାଇକ୍ ମୋ ଜୀବନରେ ଷ୍ଟ୍ରଗଲ୍ କ'ଣ, ଷ୍ଟ୍ରଗଲ୍ କାହାକୁ କୁହାଯାଏ କ'ଣ, ମୁଁ ସବୁ ଦେଖାଉଛି ଆଜି। ହେଲା, ସନ୍ଧ୍ୟା ହେଲେ ବହି ଧରିକି ବସ ଭାଇ, 11ଟା ବୋଲି ସେ ଷ୍ଟ୍ରଗଲ୍ ଅଲଗା, ସେ ଦେଖେଇବି ଯଦି ହବ। ବର୍ତ୍ତମାନ ଦେଖ, ସରି, ଏଠି ୱାଲେଟଟା ଅଛି। ଆଉ ଏଇଟା ଦେଖ ଭାଇ, ଡ୍ରେସ୍ର ଅବସ୍ଥା ଦେଖ ଭାଇ। ଏଇନାକେ ୟାକୁ ସଫା କରିବି। ଏବେ କେତେଟା ହେଉଛି? 3ଟା, 3:30, 4ଟା ବାଜିବ। ହେଲା, ଡ୍ରେସ୍ର ଅବସ୍ଥା। ଏବେ ଡ୍ରେସ୍ ସଫା କରିବି। କଲେଜରୁ ଆସିଲେ ଜଷ୍ଟ ଡ୍ରେସ୍ ସଫା କରିବି। ତା ସହିତ ରାତିରେ ଭାଇ ଖାଇଥିଲି ବନେଇକି ଏଗ ଅମଲେଟ୍ ବଗେରା। ଏ ଦୁଇଟା କଡ଼େଇ ପଡ଼ିଛି, ସବୁ ପଡ଼ିଛି, ତାକୁ ସଫା କରିବି, ଘର ଝାଡ଼ୁ ହବ। ଆହୁରି ଦେଖଉଛି, ଆସିକି ଥକା ନକାରେ ଭାଇ। ଆଉ ଏଇଟା କେତେ କୋତରା ହେଇଛି, ଆପଣମାନେ ଦେଖିଥିବେ କେତେ କୋତରା ହେଇଛି। ସବୁ ସଫା କରି କ୍ଲିନ୍ କରିବି। ଆଉ ଯେଉଁମାନେ କହୁଛ କି ଷ୍ଟ୍ରଗଲ୍ କ'ଣ, ଷ୍ଟ୍ରଗଲ୍ କ'ଣ, ଷ୍ଟ୍ରଗଲ୍ କ'ଣ, ଆଜି ଭାଇ ଦେଖେଇଲି ତମମାନଙ୍କୁ ଷ୍ଟ୍ରଗଲ୍ କ'ଣ। That is my reality. ଆଉ ମୁଁ ହେଲା ସତରେ ଏମିତି। ଆମର ଗୋଟେ ଛୋଟ ହୋମ୍ ନା କି ମୁଁ କୋଉ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି ନା କ'ଣ, ଜଷ୍ଟ ନିଜ ଭିତରେ ଟିକେ ପେସେନ୍ସ ରଖିଛି, ଆପଣମାନଙ୍କ ଭରସାରେ ଅଛି। ଯଦି ଆପଣମାନେ ସପୋର୍ଟ ଦେଲେ ତାହେଲେ ଆଗକୁ ଯିବି, ନହେଲେ ଯେମିତି ସବୁ ୟୁଟ୍ୟୁବର, କୋଟି କୋଟି ୟୁଟ୍ୟୁବର କାଚି ହେଇକି ପଡୁଛନ୍ତି ତଳେ, ସେମିତି ଦିନେ ମୁଁ ବି ତାଙ୍କ ଭିତରେ ସାମିଲ ହେଇଯାଇଥିବି। ଖାଲି ତମ ସପୋର୍ଟ ପାଇଁ ଅପେକ୍ଷାରେ ଅଛି। ତମେ ଖାଲି ସପୋର୍ଟ କଲ ମାନେ ଭାଇ ଆଗକୁ ଯିବ, ତମେ ସପୋର୍ଟ ନ କଲେ ଭାଇ ତଳେ ପଡ଼ିବ, ନୋ ଡାଉଟ୍। ହେଲା, ଖାଲି ତମ ଉପରେ ବିଲିଭ। ଆ ପରେ ଭାଇ ଧାସୁ ଧାସୁ ଭିଡ଼ିଓ ଆଣିବି। ଜଷ୍ଟ ଖାଲି ମାଇକ୍ରୋଫୋନ ଆସିବାକୁ ଦିଅ, ତାପରଠୁ ଭାଇ ଦେଖିବ। ପ୍ରଥମେ ଭାଇ ଆଣିବି ୱାନ୍ ଡେ ୱାନ୍ ରୁପିସ୍ ଭାଇ ତାଗଡ଼ା। ସେ ଭିତରେ ଭାଇ ଭିଡ଼ିଓ ଅଲଗା ପ୍ରକାର ହବ, ଅଲଗା ପ୍ରକାର। ସେଇଠୁ ମୁଁ ଦେଖିବା କୋଉଠି କ'ଣ କରିବା, ଟ୍ରାଏ କରିବା କୋଉଠି କ'ଣ କରିବାକୁ କ'ଣ ନାହିଁ। ଲେକିନ ଆଜିର ବ୍ଲଗରେ ଏତିକି ଜଣେଇବାକୁ ଚାହୁଁଥିଲି କି ଷ୍ଟ୍ରଗଲ୍ କ'ଣ। ଆଉ ମୋ ହାତ ବି ଏବେ ବଥା ହଉଛି, because ଭାଇ ଚାଲି ଚାଲି ହାତ ଫାତ ବେଗ୍ ଫେର୍ କାନ୍ଧେଇ କାନ୍ଧେଇ ମୋ ଦିମାଗ ଖରାପ ହେଇଗଲାଣି। ଆଉ ଫୋନରେ ବି ସେତିକି ଚାର୍ଜ ନାହିଁ, ବ୍ୟାଟେରୀ ବି ନାହିଁ। ଆଉ ଆଜି ଗୋଟେ ଦୁଃଖର କଥା କହିବି। ଗୋଟେ ସାଙ୍ଗ ପିଲା, ଏଇଟା ଦେଖ, ମୁଁ ହେଲ୍ପ କାହାର ନଉଛି କ୍ୟାମେରା ଧରିବାକୁ, ଏଇ ବାଉଁଶର, ଯୋଉଟାକି ମୁଁ ଶୁଖିବା ପାଇଁ ଟାଙ୍ଗିଥିଲି ବର୍ଷା ଦିନରେ। ହଁ, ତାର ହେଲ୍ପ ନେଇକି ଭିଡ଼ିଓ କରୁଛି। ଯେତିକି ଯାହା ଦେଖାଯାଉଛି ଦେଖ, ନହେଲେ ନାଇଁ ଭାଇ, ସରି। ଗୋଟେ ରିଏଲ୍ ଲାଇଫ୍ ଭାଇ ଆଜି ଫ୍ୟାକ୍ଟ କହିବି ତମମାନଙ୍କୁ, ଶୁଣିବ ନିଜେ, ତମେ ମାନେ ଭାବିବ କି ମୁଁ ସତ କହୁଛି ମିଛ କହୁଛି। ଯେଉଁମାନେ ଭିଡ଼ିଓ ଦେଖୁଛ, ରିଏଲରେ ମୋତେ ସପୋର୍ଟ କରିବାକୁ ଚାହୁଁଛ, ସେମାନେ ଭିଡ଼ିଓ ଦେଖୁଛ, ଏତିକି ବୋଲି ଧନ୍ୟବାଦ। ଆଉ ଏଇ କଥାଟା କହିବାକୁ ଚାହୁଁଥିଲି କି ଭାଇ, ଆଉ ଯେଉଁମାନେ ଦେଖୁଛ ଜଣେଇବାକୁ କମେଣ୍ଟ କରିଦିଅ, ମୁଁ ଜାଣେ କିଏ କିଏ ଦେଖୁଛ କ'ଣ। ମୋ ସକ୍ସେସ୍ ଟାଇମ୍ରେ ଫେର ମୁଁ ତାଙ୍କ ଖୋଜିବି ନା, ମୁଁ ଯେତେବେଳେ ସକ୍ସେସ୍ ହେଇଯିବି ତ ସେମାନଙ୍କୁ ଖୋଜିବି ନା, ସେମାନଙ୍କୁ ମୋ ପର୍ସନାଲ ଦେଖା କରିବି, ସେମାନଙ୍କୁ କିଛି ନା କିଛି କହିବି। ଆଜିର ଷ୍ଟ୍ରଗଲ୍ କଥା ମୁଁ ଏବେ କହୁଛି କି ଆଜି ଷ୍ଟ୍ରଗଲ୍ କ'ଣ ହେଲା। ଜଣେ ଆସିଲା ସାଙ୍ଗ ପିଲା ଭିତରେ, କହିଲା ଆଇଫୋନ୍ ଦେଖେଇଲା ଗୋଟେ, ହେଲା 11ଟା। ମୋର ଇଚ୍ଛା ଥିଲା ଭାଇ, କହୁଥିଲା 15,000 ଟଙ୍କା ବୋଲି। ଇଚ୍ଛା ଥିଲା ଆଣିବାକୁ, ବଟ୍ ମୁଁ ଆଣିପାରୁନଥିଲି। 15-17 ହଜାର ଟଙ୍କା କହୁଥିଲା, ସରି, 17,000 ଟଙ୍କା କହୁଥିଲା। ମୋର ଇଚ୍ଛା ଥିଲେ ବି ଭାଇ ଆଣିପାରିଲିନି। That is my problem, not your problem. ତ ସେ ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି ଏବେ ବି। ଘରେ ଯେତେ ବି ଇନକମ୍ ହେଲେ ବି, କ'ଣ କହିଲ, ଗୋଟେ କଥା ମୁଁ ସବୁବେଳେ ବୁଝାଏ, ଆମ ଘର ଲୋକଙ୍କୁ ବୁଝାଏ, ସମସ୍ତଙ୍କୁ ବୁଝାଏ, କିନ୍ତୁ ଗରିବ ମାନେ ଯେଉଁମାନଙ୍କର ପଇସା ପତ୍ର ନଥାଏ, ସେଇମାନେ ବାଧ୍ୟ ହେଇକି ସେ କାମ କରନ୍ତି। କାହା କତିରୁ ଧାର କରଜ ସେଇଟା ନିଅନ୍ତୁନି ଭାଇ। କରଜ ବୁଡ଼େଇ ଦିଏ ମଣିଷକୁ। କରଜ ଗୋଟେ ଜିନିଷ ଭାଇ ମଣିଷକୁ ପୁରା ବୁଡ଼େଇ ଦିଏ। ଯେତେ ବି ଉପରକୁ ଉଠିବ ସେଇଟା ବୁଡ଼େଇ ଦେବ। ଆମର ମୋ ବାପା ଯେତେବେଳେ ଦେହ ଖରାପ ହେଇଥିଲା, ତାଙ୍କ ପାଇଁ ଭାଇ ଢେର ସମ୍ପତ୍ତି କୁର୍ବାନ କରାହେଇଛି ମୋ ଅଜାଙ୍କର ଇଏରେ। ଆମ ବଡ଼ବାପା କିଛି ସେମିତି ଭଗବାନ କିଛି ହେଇନି। ମୁଁ ଆଜି କହିଦଉଛି ଖୋଲା ଖୋଲି, ଯିଏ ଦେଖିବା କଥା ଭିଡ଼ିଓ ଦେଖୁ, ଯାହା କରିବା କଥା କରୁ, ଓକେ। କିଛି ବି ହେଇନି ଆଜି ପର୍ଯ୍ୟନ୍ତ। ସେମାନେ କିଛି ବି ଆଜି ପର୍ଯ୍ୟନ୍ତ, ଏବେ ବଡ଼ ହେଲା ପରେ ଟିକେ ପଚାରୁଛନ୍ତି। ଛୁଆବେଳେ ଆମକୁ ପଚାରୁନଥିଲେ ଟୋଟାଲି ବି, ବାସି ଚୁଟିରେ ବି। ତ ସେଥିପାଇଁ ଆଉ ଏବେ ବର୍ତ୍ତମାନ ମୁଁ ନିଜେ ନିଜେ ଆମେ ଷ୍ଟ୍ରଗଲ୍ କରୁଛୁ ଦି ଭାଇ। ଭାଇ ପଢ଼ା ଛାଡ଼ିକି, ଚାକିରି ବାକିରି ଛାଡ଼ିକି ଭାଇ ଯାଇକି କରିଛି ଚେନ୍ନାଇରେ ଭାଇ ଏବେ ଅଛି। କେତେ ଜୋର ବାଧୁଥିବ ବୁଝିପାରୁଛ ତ? ନ ଖାଇକି ନ ପିଇକି ଭାଇ ଡ୍ୟୁଟି ବାଧୁଛି ମୋତେ ଭାଇ। ସେଇଟା ମୁଁ ଚାହୁଁଛି କେତେ ଜଲ୍ଦି ନିଜସ୍ୱ ନିଜେ ଇଏ କରିକି ନିଜେ ଗୋଟେ ଉପରକୁ ଯିବି। ଆଉ ଯେଉଁମାନେ ଏତିକି ବେଳେ ଦେଖିଛ ଭାଇ, ସପୋର୍ଟ କର, ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏମିତି ତମ ଭାଇକୁ ସପୋର୍ଟ ଦେଖାଉ ତ ତମ ଭାଇ ଚ୍ୟାଲେଞ୍ଜ ଆଣିବ। ଯେଉଁମାନେ ଚ୍ୟାଲେଞ୍ଜ ଦେଖିବାକୁ ଚାହୁଁଛ, ନ୍ୟୁ ସବସ୍କ୍ରାଇବ୍, ନ୍ୟୁ ନ୍ୟୁ ଲୋକ, ଦୟାକରି ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ସବସ୍କ୍ରାଇବ୍ ନ କଲେ ତମେ ଚ୍ୟାଲେଞ୍ଜ ଦେଖିପାରିବନି, ମଜା ଆସିବନି, ଆଉ ତାପରେ ଭାଇ ମୋତେ କହିବନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।